ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିକାଶ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସାମ୍ନାକୁ ଆସିଲା ପୀତବାସ ପଣ୍ଡାଙ୍କ ଏକ୍ସରେ ରିପୋର୍ଟ। ମେରୁଦଣ୍ଡରେ ବାଜିଛି 9 ଏମ୍ଏମ୍ର ଗୁଳି। ଡାହାଣ ଛାତିର ଉପର ଭାଗ ଦେଇ ପଶି ଯାଇଥିଲା ଗୁଳି। ଅତି ନିକଟରୁ ଗୁଳି ମାରିଥିଲେ ସୁଟର। ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ହେଲେଣି ଆକ୍ରାନ୍ତ। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ବାଲେଶ୍ୱର ବାଲିଆପାଳ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗାରେ ବାଲି ନେଉଥିବା ବେଳେ ଧରାପଡ଼ିଲା। 3 ଡଙ୍ଗା ଜବତ, ବାଲି ମାଫିଆ ଫେରାର। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 91ତମ ବାୟୁସେନା ଦିବସରେ କୌଶଳ ଦେଖାଉଛନ୍ତି ଯବାନ। ବିଭିନ୍ନ ସ୍ଥାନରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ମାଳାରେ ଝଲସୁଛି ପୂଜା ବଜାର। ଢେଙ୍କାନାଳରେ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର। ସାମ୍ନାକୁ ଆସିଲା ପୀତବାସଙ୍କ ଏକ୍ସରେ ରିପୋର୍ଟ। କନକ ନ୍ୟୁଜ୍କୁ ଲାଗିଛି ଏକ୍ସରେ ରିପୋର୍ଟର ଏକ୍ସକ୍ଲୁସିଭ କପି। ମେରୁଦଣ୍ଡ କଲମରେ ଅଟକିଥିଲା ଗୁଳି। 9 ଏମ୍ଏମ୍ର ଗୁଳି ବାଜିଥିବା ନେଇ ସ୍ପଷ୍ଟ ହୋଇଛି। ପୀତବାସଙ୍କ ମୃତ୍ୟୁ ପରର ଏକ୍ସରେ ଫଟୋ ସାମ୍ନାକୁ ଆସିଛି। ଏକ୍ସରେରେ ସ୍ପଷ୍ଟ ଦେଖାଯାଉଛି ଶରୀରରେ ଥିବା ଗୁଳି। ପୀତବାସଙ୍କ ମେରୁଦଣ୍ଡରେ ଫସି ରହିଥିଲା ଗୋଟିଏ ଗୁଳି। ଡାହାଣ ପଟ ଛାତିର ଉପର ଭାଗରେ ବାଜିଥିଲା ଗୁଳିଟି। ଗୁଳି କାଢ଼ିବାକୁ ଲାଗିଥିଲା 30 ମିନିଟରୁ ଅଧିକ ସମୟ। ସେପଟେ ବ୍ରହ୍ମପୁର ପୋଲିସ ହାତରେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ବଡ଼ ସୁରାଗ। ଗେଟ୍ ବଜାରରୁ ନୂଆ ବସଷ୍ଟାଣ୍ଡ ଭିତରେ ଲାଗିଥିବା ସିସିଟିଭିରେ ମିଳିଛି ହତ୍ୟାକାରୀର ଭିଜୁଆଲ। କ୍ରାଇମ୍ ସ୍ପଟରୁ ନେଇ ପୀତବାସଙ୍କ ଘର ଏବଂ ଚାମ୍ବର ପର୍ଯ୍ୟନ୍ତ ଏସ୍ପି ବୁଲି ଅନୁଧ୍ୟାନ କରିଛନ୍ତି। ସିସିଟିଭି ଫୁଟେଜ ବି ଜବତ ହୋଇଛି। ବ୍ୟକ୍ତିଗତ, ବୃତ୍ତିଗତ ଏବଂ ରାଜନୈତିକ ଦିଗକୁ ନେଇ ତଦନ୍ତ ଚାଲିଛି। 20ରୁ ଅଧିକ ଜଣକୁ ଜେରା କରୁଛି ପୋଲିସ। ଅପରାଧିକ ରେକର୍ଡ ଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ। ଡଙ୍ଗା ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ସମୟରେ ଲଘୁ ଖଣିଜ ସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ତିନୋଟି ଯନ୍ତ୍ରଚାଳିତ ଡଙ୍ଗା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏଠାରୁ ବାଲି ନେଇ ମାଫିଆମାନେ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଥିଲେ। ହେଲେ କୌଣସି ପଦକ୍ଷେପ ନିଆଯାଉନଥିଲା। ଆଜି ପୁଣି ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ ହୋଇଥିଲା। ବାଲି ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ତିନୋଟି ଯନ୍ତ୍ରଚାଳିତ ଡଙ୍ଗା ଜବତ କରିଛି ପ୍ରଶାସନ। ଏହି ଚଢ଼ାଉ ସମୟରେ ଲଘୁ ଖଣିଜ ସମ୍ପଦ ବିଭାଗର ଅଧିକାରୀ ଏବଂ ବାଲିଆପାଳ ତହସିଲଦାର ଉପସ୍ଥିତ ଥିଲେ। ଜବତ ହେଲା ଗଞ୍ଜେଇ। ସୁବର୍ଣ୍ଣରେଖା ପୋଲିସର ବଡ଼ ଅପରେସନ। ଗଞ୍ଜେଇ ମାଫିଆଙ୍କ ଘରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସୋନପୁର ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରମୁଣ୍ଡା ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ଘରୁ ଫେରାର ହୋଇଯାଇଥିଲେ ସେ। ହେଲେ ଅଭିଯୁକ୍ତ ଘରୁ ଭିତରେ ଗଚ୍ଛିତ ରହିଥିବା ଗଞ୍ଜେଇ ଧରାପଡ଼ିଛି। ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। ସମ୍ପୃକ୍ତ ମାଫିଆ ଜଣକ ବେଆଇନ ଭାବେ ଗଞ୍ଜେଇ ଘରେ ରଖି ବେପାର ଚଳାଇଥିବା ଜଣାପଡ଼ିଛି। ଗଞ୍ଜେଇକୁ ଜବତ କରି ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବ ବୋଲି ପୋଲିସ କହିଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ଆଜି ସାରା ରାଜ୍ୟରେ ଓକିଲଙ୍କ ପ୍ରତିବାଦ। ପୀତବାସ ପଣ୍ଡା ହତ୍ୟା ଘଟଣା ପାଇଁ ଆଜି ସାରା ରାଜ୍ୟରେ ଓକିଲ ସଂଘ ଦେଇଛି କଲମ ଛାଡ଼ ଆନ୍ଦୋଳନ। ପରିବାର ଲୋକଙ୍କୁ କ୍ଷତିପୂରଣ ସହ 48 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରିବା ରହିଛି ଦାବି। ଅନ୍ୟପଟେ ପୋଲିସ ବି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ଛାନଭିନ ଜାରି ରହିଛି। ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଜଣେ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହୋଇଛନ୍ତି। ଏବେ 5ରୁ 6 ଜଣ ଏଡ୍ସ ରୋଗୀ ଜେଲରେ ଥିବା ସୂଚନା। ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଜେଲର। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ମହୁମାଛି ଆକ୍ରମଣରେ 7 ଆହତ। ଢେଙ୍କାନାଳ ପରଜଙ୍ଗ ଥାନା ବସୁଲେଇ ଗାଁରେ ମହୁମାଛିଙ୍କ ଆକ୍ରମଣ। ଏଥିରେ 7 ଜଣ ଆହତ ହୋଇଛନ୍ତି। ରେଙ୍ଗାଲି ବାମପାର୍ଶ୍ୱ ଶାଖା କେନାଲ ନିକଟରେ ମହୁମାଛି ଆକ୍ରମଣ କରିଥିଲେ।
ସେହି ସମୟରେ ରାସ୍ତାକୁ ଯାଉଥିବା ଲୋକଙ୍କୁ ମହୁମାଛି ଆକ୍ରମଣ କରିଥିଲା। ମହୁମାଛିଙ୍କ ଭୟଙ୍କର ଆକ୍ରମଣ ଫଳରେ ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତେବେ ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ତାଲଚେର ସ୍ଥିତ ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜସ୍ଥାନ ଜୟପୁରରେ ଭୟଙ୍କର ବିସ୍ଫୋରଣ। ଜୟପୁର ଆଜମେର ଜାତୀୟ ରାଜପଥରେ ଏଲ୍ପିଜି ସିଲିଣ୍ଡର ବୋଝେଇ ଟ୍ରକକୁ ଧକ୍କା ଦେଲା କେମିକାଲ ଭର୍ତ୍ତି ଟ୍ୟାଙ୍କର। ଘଟଣାସ୍ଥଳରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ହୋଇଥିଲା। 10 କିଲୋମିଟର ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଟ୍ରକରେ ଥିବା ପାଖାପାଖି 200 ଏଲ୍ପିଜି ସିଲିଣ୍ଡର 2 ଘଣ୍ଟା ଧରି ଫାଟିଥିଲା। ଏପରିକି କିଛି ସିଲିଣ୍ଡର 500 ମିଟର ଦୂର ପର୍ଯ୍ୟନ୍ତ ଛିଟକି ପଡ଼ିଥିଲା। ବିସ୍ଫୋରଣରେ ଜଣେ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ନିଆଁ ଲିଭାଇବାକୁ 4 ଘଣ୍ଟା ସମୟ ଲାଗିଥିଲା। ଆଜି ଭାରତୀୟ ବାୟୁସେନା ଦିବସ। ପ୍ରତିବର୍ଷ ଅକ୍ଟୋବର 8ରେ ପାଳନ ହୁଏ ଭାରତୀୟ ବାୟୁସେନା ଦିବସ। ଭାରତୀୟ ବାୟୁମାର୍ଗର ସୁରକ୍ଷା କରିବା ହେଉଛି ସେନାର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଚଳିତ ବର୍ଷ ଭାରତ ଏହାର 91ତମ ଭାରତୀୟ ବାୟୁସେନା ଦିବସ ପାଳନ କରୁଛି। ଏନେଇ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ପରେଡ୍ ସହ ଆକାଶରେ କୌଶଳ ଦେଖାଉଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ବାୟୁସେନା ପ୍ରମୁଖ ଭୂମିକା ତୁଲାଇଥିଲା। 1950ରେ ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ସେହି ସମୟରୁ ଭାରତୀୟ ବାୟୁସେନା ନାମରେ ପରିଚିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜମୁଛି ମା ଧନଦାତ୍ରୀଙ୍କ ପୂଜା। ଅନ୍ୟ ସ୍ଥାନ ଭଳି ଯାଜପୁର ଜିଲ୍ଲା ଧର୍ମଶାଳାରେ ମଧ୍ୟ ମାଙ୍କୁ ପୂଜା କରାଯାଉଛି। ରଘୁନାଥପୁର ଗାଁରେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କ ପୂଜା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପୂଜା 21 ବର୍ଷରେ ପହଞ୍ଚିଥିବା ବେଳେ ଏଠାରେ ପ୍ରତିଦିନ ମାଙ୍କର ରୀତିନୀତିରେ ସହ ପୂଜା କରାଯାଉଛି। ମାଙ୍କ ନିକଟରେ ପ୍ରତିଦିନ ସକାଳ ଧୂପରୁ ନେଇ ସୂର୍ଯ୍ୟ ପୂଜା, ଗୋ ପୂଜା, ହୋମ କରାଯାଉଛି। ଏହା ସହିତ ସନ୍ଧ୍ୟା ହେଲେ ବିଭିନ୍ନ ସ୍ଥାନରୁ ଜମୁଛି ଭକ୍ତଙ୍କ ଭିଡ଼। ମା ସୁନାଦେଇଙ୍କ ଛତର ଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ। ମାଙ୍କର ଛତର ଯାତ୍ରା ଏବେ ଶେଷ ହୋଇଛି। ହଜାର ହଜାର ପଶୁପକ୍ଷୀ ବଳିରେ ପୀଠ ରକ୍ତରଞ୍ଜିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରି ଘରକୁ ଫେରିଛନ୍ତି। ପୂଜା ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିରରୁ ଛତର ଯାତ୍ରା ବାହାରି ଲିଙ୍ଗ ରଗକୁ ପୂଜା ପାଇବାକୁ ବାହାରିଥିଲେ। ଏକ ଶୋଭାଯାତ୍ରା ଘଣ୍ଟ ଘଣ୍ଟା ଏବଂ ହୁଳୁହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ। ଶେଷରେ ପୂଜା ସାରି ଗାଁ ପରିକ୍ରମା କରି ମନ୍ଦିର ଅଭିମୁଖେ ବାହାରିଥିଲେ ମା। ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ସମୟ ସରିଛି, ବିଦାୟ ଦିଅନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।